Good morning Odisha, good morning Nuagaon, ଜୟ ଜଗନ୍ନାଥ, ସୁପ୍ରଭାତ। ଆଜିର ଦିନଟି ଆପଣଙ୍କର ମଙ୍ଗଳମୟ ହେଉ। ଚାଲନ୍ତୁ ଜାଣିବା ଆଜିର କିଛି ମୁଖ୍ୟ ଖବର। ଚାଲନ୍ତୁ ଜାଣିବା ଆଜିର ମୁଖ୍ୟ ଖବର। ଆଜି ତାରିଖ ୫/୮/୨୦୨୫, ମଙ୍ଗଳବାର। ଗୋଦାବରୀଶ ମିଶ୍ର ଆଦର୍ଶ ବିଦ୍ୟାଳୟ କାର୍ଯ୍ୟକ୍ରମ ସମୀକ୍ଷା, ପ୍ରଥମ ପର୍ଯ୍ୟାୟରେ ହେବ ୮୩୫ ସ୍କୁଲ। କନିଷ୍ଠ ଛାତ୍ରୀଙ୍କୁ ରାଗିଂ ଅଭିଯୋଗ, ସମ୍ବଲପୁର ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ରିପୋର୍ଟ ତଲବ। ଓଡ଼ିଶା ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ୧୩ ସୁଦ୍ଧା ଘୂର୍ଣ୍ଣିବଳୟ ସୃଷ୍ଟି ସମ୍ଭାବନା। ଭୁବନେଶ୍ୱର ଲିଙ୍ଗରାଜଙ୍କୁ ଜଳ ଲାଗି କଲେ ୧୦,୦୦୦ କାଉଡ଼ିଆ। ଭୁବନେଶ୍ୱର, ୫୭ ହଜାରରୁ ଅଧିକ ପାଇଲେଣି ଅନ୍ତୋଦୟ ଗୃହ ପ୍ରଥମ କିସ୍ତି, ୧୩୬୭ ଜଣ ଦ୍ବିତୀୟ ପର୍ଯ୍ୟାୟକୁ ଉତ୍ତୀର୍ଣ୍ଣ। ଦ୍ୱନ୍ଦ୍ୱ ବଢ଼ାଉଛି ତଦନ୍ତ, ନ୍ୟାୟ ଅପେକ୍ଷାରେ ପରୀ, ମମିତା, ପିହୁ, ରୁଚିକା, ନବ, ସୌମ୍ୟଶ୍ରୀ ଏବଂ ବଙ୍ଗଳା ନାବାଳିକା। ଭୁବନେଶ୍ୱର ଖବର, ଜନସାଧାରଣଙ୍କୁ ତ୍ୱରିତ ନ୍ୟାୟ ପ୍ରଦାନ ନିମନ୍ତେ ୧୧ଗୋଟି ଅତିରିକ୍ତ ଜିଲ୍ଲା ଜଜ କୋର୍ଟ ପ୍ରତିଷ୍ଠା ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ବିଜ୍ଞପ୍ତି ଜାରି। ଲକ୍ଷପତି ଦିଦିଙ୍କୁ କୋଟିପତି ଦିଦି କରିବେ ରାଜ୍ୟ ସରକାର। ୯ରେ ଜୟପୁରରୁ ମୁଖ୍ୟମନ୍ତ୍ରୀ ବାଣ୍ଟିବେ ସୁଭଦ୍ରା ତୃତୀୟ କିସ୍ତି। ପୁରୀ ଖବର, ବଙ୍ଗଳା ପୀଡ଼ିତାଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ବାୟାବର ଗ୍ରାମରେ ଇସଲାମ ଧର୍ମ ରୀତିନୀତି ଅନୁଯାୟୀ ସୋମବାର ପୀଡ଼ିତାଙ୍କୁ କବର ଦିଆଯାଇଛି। ବଙ୍ଗଳା ପୀଡ଼ିତାଙ୍କ ମୃତ୍ୟୁ ଘଟଣାରେ ବିଜେଡ଼ିର ପୁରୀ ବନ୍ଦ ଡାକରା, ଆସନ୍ତା ୭ ତାରିଖରେ ୬ ଘଣ୍ଟିଆ ପୁରୀ ବନ୍ଦ। ଏଫ୍ଏମ୍ କଲେଜ ଛାତ୍ରୀଙ୍କ ଆତ୍ମାହୁତି ଘଟଣାରେ ବଡ଼ ଖୁଲାସା। ଅଘଟଣ ଦିନ ନିଜେ ପେଟ୍ରୋଲ ଆଣିଥିଲେ ପୀଡ଼ିତା, ସିସିଟିଭି ଫୁଟେଜକୁ ନେଇ କ୍ରାଇମବ୍ରାଞ୍ଚ ତନାଘନା। ବୌଦ୍ଧ ଏମ୍ଭିଆଇ ଗୋଲାପ ଚନ୍ଦ୍ର ହାଁସଦାଙ୍କୁ ଗିରଫ କଲା ଭିଜିଲାନ୍ସ, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ। ଓଟିଇଟି ପ୍ରଶ୍ନପତ୍ର ଚୋରି ମାମଲା ସାମ୍ନାକୁ ଆସିଲା ବଡ଼ କେଳେଙ୍କାରୀ, ଉତ୍ତର ପିଛା ନେଉଥିଲେ ୫,୦୦୦ ଟଙ୍କା। ଜିତନ ମହାରଣାଙ୍କ ମଧ୍ୟରେ ୬ଟି ଜିଲ୍ଲାରେ ପ୍ରଶ୍ନପତ୍ର ବିକ୍ରି ହେଉଥିଲା। ପୁଣି ତେଜିଲା ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି, ଓକିଲଙ୍କ କୋର୍ଟକୁ ବଲ୍ ଫିଙ୍ଗିଲେ ସୁରେଶ ପୂଜାରୀ। ରାଜ୍ୟ ଶ୍ରମ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ, ଘରୋଇ ପ୍ରତିଷ୍ଠାନରେ ରାତି ସିଫ୍ଟରେ କାମ କରିପାରିବେ ମହିଳା। ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବୁ ସୋରେନଙ୍କ ପରଲୋକ, ଶିବୁ ସୋରେନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନୂଆଦିଲ୍ଲୀରେ ଅଗଷ୍ଟ ୧୫ରୁ ବାର୍ଷିକ ଫାସ୍ଟ୍ୟାଗ୍ ଟୋଲ୍ ଟ୍ୟାକ୍ସରେ ମିଳିବ ୨୦,୦୦୦ ଟଙ୍କା ପର୍ଯ୍ୟନ୍ତ ସଞ୍ଚୟ। କର୍ଣ୍ଣାଟକ, ବିରଳ ରକ୍ତ ଗ୍ରୁପ୍ CRIB ଆବିଷ୍କାର କଲେ ଭାରତୀୟ ଚିକିତ୍ସକ। ଶେଷ ଟେଷ୍ଟରେ ଜିତିଲା ଭାରତ, ସିରାଜ ବୋଲିଂରେ ଇଂଲିଶ ଟିମ୍ ଘାଇଲା, ସିରିଜ୍ ୨-୨ରେ ବରାବର। ବିଧାନସଭା ନିର୍ବାଚନ ପୂର୍ବରୁ ନୀତିଶ କୁମାରଙ୍କ ନୂଆ ଗୋଟି ଚାଳନା, ଚାକିରି କ୍ଷେତ୍ରରେ ପ୍ରଥମେ ବିହାରୀଙ୍କୁ ମିଳିବ ମୌକା। ପ୍ରୟାଗରାଜରେ ବନ୍ୟାର ତାଣ୍ଡବ, ବିପଦ ସଂକେତ ଅତିକ୍ରମ କଲା ଗଙ୍ଗା ଯମୁନା ନଦୀର ଜଳସ୍ତର, ୫ ଲକ୍ଷ ଲୋକ ପ୍ରଭାବିତ। ରୁଷରୁ ତେଲ କିଣିବା ଉପରେ ଭାରତକୁ ପୁଣି ଚେତାବନୀ। ଚାଲନ୍ତୁ ଜାଣିବା ଆଜିର କିଛି ଅନୁଚିନ୍ତା। ଚାଲୁଣି ପରିକା କଥା କୁହେ ଛୁଞ୍ଚି, ତୋର ଅଛି ଗୋଟେ କଣା, ନିଜ କଣା ସବୁ ଭୁଲିଛି ଚାଲୁଣି, ଜାଣୁ ସେ ଅଜଣା। ଯେଉଁ ବ୍ୟକ୍ତି ପରିଶ୍ରମ ଦ୍ୱାରା ଧନ ସମ୍ପତ୍ତି ଅର୍ଜନ କରେ, ସେହି ବ୍ୟକ୍ତି ହିଁ ଜାଣେ କଷ୍ଟ କ'ଣ, କିନ୍ତୁ ଯେଉଁ ବ୍ୟକ୍ତି ବିନା ପରିଶ୍ରମରେ ସବୁକିଛି ପାଇଯାଏ, ସେହି ବ୍ୟକ୍ତି ଜାଣେନା ଜୀବନର ବାସ୍ତବତା କ'ଣ। ଯିଏ ଦୁଃଖରେ ଅଛି ସେ ଆଗକୁ ଖୁସିରେ ରହିପାରିବ, ହେଲେ ଯିଏ ଦୁଃଖ ଦେଇଛି ସେ କେବେ ବି ଖୁସିରେ ରହିପାରିବ ନାହିଁ। ଅଭିମାନ ସେହି କରେ ଯିଏ ତୁମକୁ ପ୍ରକୃତ ଭଲ ପାଏ, କଥା କଥାରେ ଝଗଡ଼ା ସେହି କରେ ଯିଏ ତୁମକୁ ଫିଲ୍ କରେ, ତୁମର ଦୋଷ ସେହି ଖୋଜେ ଯିଏ ତୁମକୁ ସବୁ ସମୟରେ ମିସ୍ କରେ। ଏହିପରି ଭାବରେ ଆପଣଙ୍କ ପାଖରେ ଆମେ ସକାଳରୁ କିଛି ଖାସ୍ ଖବର ଏବଂ ଅନୁଚିନ୍ତା ନେଇ ଆପଣଙ୍କ ପାଖରେ ଆମେ ଆସି ପ୍ରତ୍ୟେକ ଦିନ ସକାଳୁ ଉପସ୍ଥିତ ହେବୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ। ଏହିପରି ଭାବେ ଆମକୁ ଭଲ ପାଇବା ଦେଇଥାନ୍ତୁ। ଆମ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର।